ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଆସିଲା ସବୁଠୁ ବଡ଼ ଖୁସି ଖବର, କାରଣ ବାହାର ରାଜ୍ୟରେ ଫସି ରହିଥିବା ସମସ୍ତ ଓଡ଼ିଶା ଶ୍ରମିକ, ଓଡ଼ିଆ ଶ୍ରମିକ ଭାଇଙ୍କୁ ଓଡ଼ିଶା ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି। ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖିବେ। ଯଦି ଆପଣ ଓଡ଼ିଶା ଆସିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ତ ଲାଇକ୍ ନିଶ୍ଚୟ କରିଦେବେ। 2 ନମ୍ବର ଅପଡେଟ୍, ଆପଣଙ୍କୁ ଲାଗିଲା ସବୁଠୁ ବଡ଼ ଝଟକା, କାରଣ ଆପଣ 15 ଦିନ ପୂର୍ବରୁ ଗ୍ୟାସ ବୁକିଂ କରିପାରିବେ ନାହିଁ। କାରଣ ଦ୍ୱିତୀୟ ଗ୍ୟାସ ବୁକିଂ କରିବାକୁ ଚାହୁଁଥିଲେ, ବର୍ତ୍ତମାନ କିଛି ଇଣ୍ଡିଆନ ଅଏଲ ପକ୍ଷରୁ ନିୟମ ପରିବର୍ତ୍ତନ କରିବା ସହିତ ବହୁତ ବଡ଼ ଖୁସି ଖବର ଆପଣ ପାଇଁ ଆସିଯାଇଛି। ଯଦି ଆପଣ ବ୍ୟାଙ୍କରେ କିଛି କରିପାରୁନାହାନ୍ତି, ବର୍ତ୍ତମାନ ହ୍ୱାଟ୍ସଆପରେ ବ୍ୟାଙ୍କିଂ ସେବା ଆରମ୍ଭ କରାଯାଇଛି, ଯାହାଦ୍ୱାରା ଆପଣ ହ୍ୱାଟ୍ସଆପରେ ନିଜର ବ୍ୟାଙ୍କିଂର ସବୁ କିଛି କାମ କରିପାରିବା ସହିତ ବହୁତ ବଡ଼ ଭୟଙ୍କର ଖବର ଆସିଛି, କାରଣ ବର୍ତ୍ତମାନ ରାଜ୍ୟରେ ପୁଣି ମଦ ଚାଲୁ କରିବାକୁ ସରକାର ନିଷ୍ପତ୍ତି ନେବା ସହିତ ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି। ଯଦି ଆପଣ ଜିଓ ସିମ୍ ବ୍ୟବହାର କରୁଛନ୍ତି, ଆପଣ ବର୍ତ୍ତମାନ ଜିଓର ନୂଆ ଜବରଦସ୍ତ ଅଫର ସହିତ ଦୁଇ ଗୁଣା ପ୍ଲାନ୍ ଦେବା ସହିତ ବହୁତ ବଡ଼ ବିଗ୍ ଅପଡେଟ୍ରେ ବର୍ତ୍ତମାନ ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କରେ ଜବ୍ କରୁଛନ୍ତି, ଆପଣଙ୍କ ପେମେଣ୍ଟ ଦୁଇ ଗୁଣା କରାଯିବ ବୋଲି ବର୍ତ୍ତମାନ ସରକାରଙ୍କ ପକ୍ଷରୁ କିଛି ଅପଡେଟ୍ ଆସିଛି। ଯଦି ବର୍ତ୍ତମାନ ରାଜ୍ୟରେ ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ, କାରଣ ଏହି ଜିଲ୍ଲାରେ ଆସନ୍ତା 12 ଘଣ୍ଟା ମଧ୍ୟରେ ବଜ୍ରପାତ ବର୍ଷା ହେବ ବୋଲି ସୂଚନା ଆସିଯାଇଛି। ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଲାଲ କଲର ବଟନଟିକୁ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ସବୁ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇପାରିବେ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଭିଡ଼ିଓଟି। ଆସିଲା ସବୁଠୁ ବଡ଼ ଖୁସି ଖବର, ବାହାର ରାଜ୍ୟରେ ଫସି ରହିଥିବା ଓଡ଼ିଆ ଶ୍ରମିକମାନଙ୍କୁ ଓଡ଼ିଶା ଆଣିବା ପାଇଁ ଓଡ଼ିଶା ସରକାର ସ୍ୱତନ୍ତ୍ର ନୋଡାଲ ଅଫିସର ନିଯୁକ୍ତି କରିଛନ୍ତି। କାରଣ ଆପଣ ଜାଣିପାରୁଥିବେ, ବାହାର ରାଜ୍ୟରେ ଥିବା ଓଡ଼ିଆ ଲୋକଙ୍କର ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। କାରଣ 21 ଦିନିଆ ସମ୍ପୂର୍ଣ୍ଣ ଭାରତ ଲକଡାଉନ ପ୍ରଭାବରେ ଯେଉଁମାନେ ଅନ୍ୟ ରାଜ୍ୟରେ ଦାଦନ ଶ୍ରମିକ ଭାଇମାନେ ଅଛନ୍ତି, ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ଓଡ଼ିଶା ଆଣିବା ପାଇଁ ରାଜ୍ୟ ସରକାର ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଇଛନ୍ତି। କିପରି ଭାବେ ଅନ୍ୟ ରାଜ୍ୟରେ ଯଦି ଆପଣ ଫସି ରହିଛନ୍ତି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। କାରଣ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଆଣିବା ପାଇଁ କିଛି ସ୍ୱତନ୍ତ୍ର ଅଫିସରକୁ ନିଯୁକ୍ତି କରିଛନ୍ତି। ଯଦି ଆପଣ କଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ତେଲେଙ୍ଗାନାରେ ରହୁଛନ୍ତି, ତାହେଲେ ଆପଣ ପାଇଁ ନମ୍ବରଟି ହେଉଛି 06742323068। ଯଦି ଆପଣ ଗୁଜୁରାଟରେ ରହୁଛନ୍ତି, ତାହେଲେ ଆପଣ ପାଇଁ ନମ୍ବରଟି ହେଉଛି 06742543461। ଯଦି ଆପଣ ମହାରାଷ୍ଟ୍ରରେ ରହୁଛନ୍ତି, ତାହେଲେ ଆପଣ ପାଇଁ ନମ୍ବରଟି ହେଉଛି 06742392906। ଆପଣ ସମ୍ପୂର୍ଣ୍ଣ ଭାବେ ଯଦି ଏହି ରାଜ୍ୟରେ ରହୁଛନ୍ତି, ଓଡ଼ିଶାକୁ ଆସିବାକୁ ଚାହୁଁଛନ୍ତି ଯଦି, ଏହି ନମ୍ବରରେ ଆପଣ କଲ୍ କରିବା। ଯଦି ଆପଣ ବାହାର ରାଜ୍ୟରେ ଫସି ରହିଛନ୍ତି, ତାହେଲେ ଆପଣଙ୍କୁ ଆଣିବା ପାଇଁ ଓଡ଼ିଶା ସରକାର ସ୍ୱତନ୍ତ୍ର ଆଇଏଏସ୍ ଅଧିକାରୀ ନିଯୁକ୍ତି କରିଛନ୍ତି। ଯଦି ଆପଣ କୋଉ ରାଜ୍ୟରେ ରହୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆମେ ସେଇ ରାଜ୍ୟର ଆପଣଙ୍କୁ ପୁରା ଡିଟେଲ୍ସ ନମ୍ବର ଦେବାକୁ ଚେଷ୍ଟା କରିବୁ। କାରଣ ବହୁତ ବଡ଼ ଖୁସି ଖବର ନବୀନ ପଟ୍ଟନାୟକ ଦେଇଛନ୍ତି। ଯଦି ଅନ୍ୟ ରାଜ୍ୟରେ ଫସି ରହିଥିବା ଓଡ଼ିଆ ଶ୍ରମିକ ଭାଇକୁ ଓଡ଼ିଶା ଆଣିବା ପାଇଁ ନେଇଛନ୍ତି ନୂଆ ପଦକ୍ଷେପ। ଦେଖନ୍ତୁ, ଲାଗିଲା ସମସ୍ତ ଗ୍ରାହକଙ୍କୁ ବହୁତ ବଡ଼ ଝଟକା। ଏବେ 15 ଦିନ ପୂର୍ବରୁ କରିପାରିବେନି ରନ୍ଧନ ଗ୍ୟାସ ସିଲିଣ୍ଡରର ବୁକିଂ। କାରଣ ଏପରି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। କାରଣ କରୋନା ଭାଇରସ ପ୍ରଭାବରେ ଦେଶରେ 21 ଦିନିଆ ଲକଡାଉନ ଘୋଷଣା ହେଇଥିଲେ ମଧ୍ୟ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଇଣ୍ଡିଆନ ଅଏଲ ପକ୍ଷରୁ ବହୁତ ବଡ଼ ଘୋଷଣା କରାଯାଇଛି, ଯାହାଦ୍ୱାରା ଆପଣ 15 ଦିନ ପୂର୍ବରୁ ଡବଲ ଗ୍ୟାସ ବୁକିଂ କରିପାରିବେ ନାହିଁ। ଏ ନେଇକିରି ବର୍ତ୍ତମାନ ବୁକିଂ ସିଷ୍ଟମରେ କିଛି ନିୟମ ପରିବର୍ତ୍ତନ କରାଯାଇଛି, ଯାହା ପାଇଁ ଏଥିପାଇଁ କମ୍ପାନୀ ବୁକିଂ ସିଷ୍ଟମରେ ପରିବର୍ତ୍ତନ କରିବା ସହିତ ଦ୍ୱିତୀୟ ସିଲିଣ୍ଡର ଯଦି ଆପଣ ବୁକିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅତିକ୍ରମରେ 15 ଦିନ ପରେ ଆପଣ ବୁକିଂ କରିପାରିବେ। କାରଣ ଲୋକମାନେ ଡରିକିରି ବର୍ତ୍ତମାନ ସୁଦ୍ଧା ଦୁଇ ଦୁଇଟି ଗ୍ୟାସ ସିଲିଣ୍ଡର ବୁକିଂ କରିଦେଉଥିବା ବେଳେ ବର୍ତ୍ତମାନ ବୁକିଂ ସିଷ୍ଟମରେ ନୂଆ ପରିବର୍ତ୍ତନ ଆସିଛି। ଯଦି ଆପଣ ଦ୍ୱିତୀୟ ଗ୍ୟାସ ବୁକିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ 15 ଦିନ ପରେ କରିପାରିବେ। ଆସିଲା ସବୁଠୁ ବଡ଼ ଭୟଙ୍କର ଖବର, ମେଡିକାଲରେ ଥିବା ରୋଗୀମାନଙ୍କୁ ପ୍ରେସକ୍ରିପସନ ସହିତ ମଦ ଦେବା ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏପରି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି, କାରଣ କରୋନା ଭାଇରସ ଯୋଗୁଁ ଦେଶରେ ଲକଡାଉନ ପାଇଁ ସମ୍ପୂର୍ଣ୍ଣ ଦେଶରେ ମଦ ବନ୍ଦ ଥିଲେ ମଧ୍ୟ କେରଳ ସରକାର ମଦ ବର୍ତ୍ତମାନ ଚାଲୁ କରୁଛନ୍ତି। ତା ସହିତ ମଧ୍ୟ ବହୁତ ବଡ଼ ଭୟଙ୍କର ଖବର ଆସିଛି, ଯେଉଁମାନେ ମେଡିକାଲରେ ପେସେଣ୍ଟ ଅଛନ୍ତି ବା କରୋନାରେ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ଯଦି ମଦ ପିଉଛନ୍ତି, ପ୍ରେସକ୍ରିପସନ ସହିତ ମଦ ଦେବା ପାଇଁ।
କେରଳ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅପଡେଟ୍ ଦେଇଛନ୍ତି, ଯାହାଦ୍ୱାରା ନିର୍ଦ୍ଦେଶ ପାଇ ବର୍ତ୍ତମାନ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ଭିଜିୟନ ବର୍ତ୍ତମାନ କହିଛନ୍ତି, ଯେଉଁମାନେ ମେଡିକାଲରେ ପେସେଣ୍ଟ ଅଛନ୍ତି, ଯଦି ମଦ ଜରୁରୀ ଅଛି, ସେମାନଙ୍କୁ ମଧ୍ୟ ପ୍ରେସକ୍ରିପସନ ସହିତ ମଦ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା ପରେ ସମସ୍ତଙ୍କ ମହଲରେ ତୀବ୍ର ସମାଲୋଚନା ହେବାକୁ ପଡ଼ିଛି। କାରଣ ବର୍ତ୍ତମାନ ଓଡ଼ିଶାରେ ମଦ ବନ୍ଦ ଥିବା ବେଳେ କେରଳ ସରକାର ସମ୍ପୂର୍ଣ୍ଣ ରାଜ୍ୟରେ ମଦ ଚାଲୁ କରୁଛନ୍ତି, ଯାହାଦ୍ୱାରା ପେସେଣ୍ଟମାନଙ୍କୁ ମଧ୍ୟ ମଦ ଦେବା ପାଇଁ ବର୍ତ୍ତମାନ ଘୋଷଣା କରାଯାଇଛି। ଦେଖନ୍ତୁ, ଯଦି ଆପଣ ହ୍ୱାଟ୍ସଅପ୍ ଚଲାଉଛନ୍ତି, ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ତାହେଲେ ଆଇସିଆଇସି ବ୍ୟାଙ୍କ ଖାତାଧାରୀ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। କାରଣ ହ୍ୱାଟ୍ସଅପ୍ ଜରିଆରେ ଆପଣ ବ୍ୟାଙ୍କିଂ ସେବା ସବୁ ପାଇପାରିବେ। କାରଣ ବର୍ତ୍ତମାନ ସୋମବାର ଠାରୁ ଘରୋଇ ସେକ୍ଟର ବ୍ୟାଙ୍କ ଆଇସିଆଇସି ବ୍ୟାଙ୍କ ତାର ହ୍ୱାଟ୍ସଅପ୍ରେ ବ୍ୟାଙ୍କିଂ ସେବା ଆରମ୍ଭ କରିଛି। କାରଣ ବର୍ତ୍ତମାନ ଜାଣିପାରୁଥିବେ, ଦେଶରେ 21 ଦିନିଆ ବନ୍ଦ ପ୍ରଭାବ ପାଇଁ ବର୍ତ୍ତମାନ ଲୋକମାନେ ବ୍ୟାଙ୍କକୁ ଯାଇକିରି ବା ଏଟିଏମ୍ରୁ ଟଙ୍କା ଟ୍ରାଞ୍ଜାକ୍ସନ କରିପାରୁନାହାନ୍ତି। ସେଥିପାଇଁ ବର୍ତ୍ତମାନ ଆଇସିଆଇସି ବ୍ୟାଙ୍କ ତାର ଗ୍ରାହକମାନଙ୍କ ପାଇଁ ହ୍ୱାଟ୍ସଆପରେ ବ୍ୟାଙ୍କିଂ ସର୍ଭିସ ଆରମ୍ଭ କରିଛି। ଆପଣ କ'ଣ କରିପାରିବେ? ଦେଖନ୍ତୁ, ଆପଣଙ୍କର ସେଭିଂ ଆକାଉଣ୍ଟର ବାଲାନ୍ସ ଚେକ୍ କରିପାରିବେ ନିଜର ହ୍ୱାଟ୍ସଆପରେ। ଆପଣ ଲାଷ୍ଟ ତିନୋଟି ଟ୍ରାଞ୍ଜାକ୍ସନର ବର୍ତ୍ତମାନ କ୍ରେଡିଟ୍ କାର୍ଡର ଲିମିଟ୍ ମଧ୍ୟ ଆପଣ ଚେକ୍ କରିପାରିବେ, ଆପଣ କାହାକୁ କାହାକୁ ଟଙ୍କା ପଠେଇଛନ୍ତି। ନିଜ ମୋବାଇଲରେ ମଧ୍ୟ ହ୍ୱାଟ୍ସଆପରେ ଆପଣ ଏଟିଏମ୍କୁ ନ ଯାଇକରି ଟଙ୍କା ଉଠେଇବା ସହିତ ଆପଣ ଟଙ୍କା ମଧ୍ୟ ଚେକ୍ କରିପାରିବେ। କାରଣ ବର୍ତ୍ତମାନ ହ୍ୱାଟ୍ସଆପରେ ଆଇସିଆଇସି ବ୍ୟାଙ୍କ ବହୁତ ବଡ଼ ଖୁସି ଖବର ଦେଇଛି। ଆପଣଙ୍କର ଆଇସିଆଇସି ବ୍ୟାଙ୍କରେ ଯଦି ଖାତା ଅଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। କାରଣ ବର୍ତ୍ତମାନ ଆପଣ ବ୍ୟାଙ୍କକୁ ନ ଯାଇକରି ମଧ୍ୟ ଆପଣ ନିଜ ମୋବାଇଲରେ ହ୍ୱାଟ୍ସଆପରେ ଆଇସିଆଇସି ବ୍ୟାଙ୍କର ବର୍ତ୍ତମାନ ବ୍ୟାଙ୍କିଂ ଚେକ୍ କରିପାରିବେ। ଆଜିଠୁ ରାଜ୍ୟରେ 12 ଘଣ୍ଟା ପର୍ଯ୍ୟନ୍ତ ଏହି ଜିଲ୍ଲାରେ ହବ ଘୂର୍ଣ୍ଣିଝଡ଼ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କାରଣ ବର୍ତ୍ତମାନ ଜାଣିପାରୁଥିବେ, ଦେଶର ପରିସ୍ଥିତିକୁ ନେଇ ସମସ୍ତେ ସଚେତନ ଥିଲା ମଧ୍ୟ ରାଜ୍ୟରେ 12 ଘଣ୍ଟା ପର୍ଯ୍ୟନ୍ତ ଘୂର୍ଣ୍ଣିଝଡ଼ ଓ କାଳବୈଶାଖୀ ବର୍ଷା ନେଇ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲା ଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ସମ୍ବଲପୁର, ପୁରୀ, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ଅନୁଗୁଳ ଡିଷ୍ଟ୍ରିକ୍ଟକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କାରଣ ଏହି ଜିଲ୍ଲାରେ ଆସନ୍ତା 12 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ଘୂର୍ଣ୍ଣିଝଡ଼ ବର୍ଷା ସହିତ କାଳବୈଶାଖୀର ବର୍ଷା ନେଇ ସମସ୍ତଙ୍କୁ ସଚେତନା ଜାଗ୍ରତ କରାଯାଇଛି। ଯଦି ଆପଣ ଏହି ଜିଲ୍ଲାରେ ବାସିନ୍ଦା ଅଛନ୍ତି, ତାହେଲେ ଆପଣ ହୁଅନ୍ତୁ ସଚେତନା। ଦେଖନ୍ତୁ, ଆପଣ ଯଦି ତେଲେଙ୍ଗାନା କି ହାଇଦ୍ରାବାଦରେ ରହୁଛନ୍ତି, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ସମସ୍ତ ଓଡ଼ିଆ ଶ୍ରମିକ ଭାଇଠୁ ଆରମ୍ଭ କରି ସମସ୍ତଙ୍କୁ 12 କେଜି ଚାଉଳ ନାଖେ ବର୍ତ୍ତମାନ ଦେବା ପାଇଁ ଘୋଷଣା କରିଛନ୍ତି। କାରଣ ଜାଣିଥିବେ ଆପଣ, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ସେଠାକାର ଲୋକମାନେ ବା କିଷାନ ଭାଇକୁ ସବୁକିଛି ବେନିଫିଟ ଦେବା ପାଇଁ ଘୋଷଣା କରିଥିଲେ ମଧ୍ୟ ଅନ୍ୟ ରାଜ୍ୟରୁ ଯାଇଥିବା ଲୋକମାନଙ୍କ ପାଇଁ କିଛି ସୁବିଧା ନଥିଲା। ଯାହାଦ୍ୱାରା ବର୍ତ୍ତମାନ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତେଲେଙ୍ଗାନାରେ ଯେତିକି ବି ଅନ୍ୟ ରାଜ୍ୟରୁ ଥିବେ ଶ୍ରମିକ, କିଷାନ ଭାଇ କି ବର୍ତ୍ତମାନ ଦାଦନ ଶ୍ରମିକ, ସମସ୍ତଙ୍କୁ 12 କେଜି ଚାଉଳ ଦିଆଯିବ ବୋଲି ବର୍ତ୍ତମାନ ଘୋଷଣା କରାଯାଇଛି। ଆପଣ ଯଦି ତେଲେଙ୍ଗାନାରେ ଅଛନ୍ତି, ତାହେଲେ ଆପଣଙ୍କୁ 12 କେଜି ଚାଉଳ ମିଳିପାରିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଯଦି ଆପଣ ଜିଓ ସିମ୍ ବ୍ୟବହାର କରୁଛନ୍ତି, 21 ଦିନିଆ ଘରେ ରହିକିରି ବୋରିଂ ହେଇସାରିଲେଣି, ତାହେଲେ ଜିଓର ନୂଆ ଦମଦାର ଅଫର ଆସିଛି, ଯାହାଦ୍ୱାରା ଆପଣଙ୍କୁ ଦୁଇ ଗୁଣା ଇଣ୍ଟରନେଟ୍ କଲିଂ ସୁବିଧା ଦିଆଯାଉଛି। ଯାହାଦ୍ୱାରା ଆପଣ ଜାଣିପାରୁଥିବେ, ଦେଶରେ 21 ଦିନିଆ ବନ୍ଦ ପ୍ରଭାବରେ ଲୋକମାନଙ୍କ ପାଇଁ ମୋବାଇଲ ହିଁ ସାହାରା ହେଇଛି। ଯଦି ଆପଣ ଜିଓ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ଜିଓ କମ୍ପାନୀ ଦମଦାର ଅଫର ଦେଇଛି। କାରଣ 11 ଟଙ୍କାଠୁ ଆରମ୍ଭ କରି 199 ଟଙ୍କା ପର୍ଯ୍ୟନ୍ତ ରିଚାର୍ଜକୁ ବର୍ତ୍ତମାନ ଦୁଇ ଗୁଣିତ କରିଦେଇଛି। ଯଦି ଆପଣ ଜାଣିପାରୁଥିବେ, 11 ଟଙ୍କାରେ ଗ୍ରାହକମାନେ ପୂର୍ବରୁ 400 ଏମବି ପାଉଥିବା ବେଳେ ବର୍ତ୍ତମାନ 800 ଏମବି କି କରାଯାଇଛି। ଯାହାଦ୍ୱାରା ବର୍ତ୍ତମାନ କହିବାକୁ ଗଲେ 51 ଟଙ୍କା ଓ 101 ଟଙ୍କାରେ ଗ୍ରାହକମାନେ 6 ଜିବି ଡାଟା ପାଉଥିବା ବେଳେ ବର୍ତ୍ତମାନ 12 ଜିବି ଡାଟା ଦେବ ବୋଲି ବର୍ତ୍ତମାନ ଜିଓ ପକ୍ଷରୁ ବର୍ତ୍ତମାନ ଘୋଷଣା କରାଯାଇଛି। ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର ଆସିବା ସହିତ ଆପଣ ଯଦି ଜିଓର ରିଚାର୍ଜ କରିବାକୁ ଚାହୁଁଛନ୍ତି, 11, 21, 51 କି 101 କି 199, ଜଲ୍ଦି ରିଚାର୍ଜ କରନ୍ତୁ, କାରଣ ଆପଣଙ୍କୁ ଦମଦାର ଅଫର ଦେଇଛି ଜିଓ କମ୍ପାନୀ। ଏହା ଥିଲା ଆଜିର କିଛି ଭୟଙ୍କର ସହିତ ଖୁସି ଖବର। କାରଣ ବାହାର ରାଜ୍ୟରେ ଫସି ରହିଥିବା ଓଡ଼ିଆମାନଙ୍କ ପାଇଁ ଓଡ଼ିଶା ସରକାର ବହୁତ ବଡ଼ ଖୁସି ଖବର ଦେବା ସହିତ ଆପଣଙ୍କର ଗୋଟିଏ କାମ, ଓଡ଼ିଶାର ବାହାରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖକୁ ଭିଡ଼ିଓ ସେୟାର ନିଶ୍ଚୟ କରିବେ। ଅଧିକରୁ ଅଧିକ ସେୟାର କରି ସମସ୍ତ ଓଡ଼ିଆ ଶ୍ରମିକ ଭାଇ ପାଖକୁ ପଠାଇବାକୁ ଚେଷ୍ଟା କରିବେ, ଯାହାଦ୍ୱାରା ସେମାନେ ଏଇ ନମ୍ବରରେ କଲ୍ କରିକିରି ଓଡ଼ିଶାରେ ଆସିପାରିବେ। ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିବେ।